ଆସନ୍ତା ଏପ୍ରିଲ ୨ରୁ ୫ ତାରିଖ ଯାଏଁ କଳାହାଣ୍ଡିରେ ଅନୁଷ୍ଠିତ ହେବାକୁ ଯାଉଛି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ୨୦୨୫। ଏହି ଅବସରରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ନିଆରା ଢଙ୍ଗରେ ସ୍ୱାଗତ କରାଯିବ। ସେ ନେଇ କଳାହାଣ୍ଡିରେ ଜୋରଦାର ଚାଲିଛି ପ୍ରସ୍ତୁତି। କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଭବାନୀପାଟଣା ସହରର ମାଳିପଡ଼ାକୁ ଯାଇ ଅଭିଭାବକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଦତ୍ତ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ ଓ ଶୁଭଲକ୍ଷ୍ମୀ ନାୟକ, ସମଗ୍ର ଶିକ୍ଷା କଳାହାଣ୍ଡିର ଶୈକ୍ଷିକ ସଂଯୋଜିକା ଶ୍ରଦ୍ଧାଞ୍ଜଳି ଦାସ, ଗୋଷ୍ଠୀ ଶିକ୍ଷାଧିକାରୀ ଆଚାରୀ ସବର, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଯୋଗେନ୍ଦ୍ର ମୁଣ୍ଡ, ଭବାନୀପାଟଣା ଗୋଷ୍ଠୀ ଶିକ୍ଷା ସିଆରସିସି ସ୍ୱାଧୀନ ସାହୁ, ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁଷ୍ମନ୍ତ ସାହୁ, ଶିକ୍ଷକ ଅଜିତ ପ୍ରଧାନ, ଏମ୍ଏଲ୍ଇ ଶିକ୍ଷକ ତୁଳାରାମ ମାଝୀ ସମେତ ବାପୁଜୀ ସରକାରୀ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ସମ୍ପର୍କରେ ସୂଚନା ଦେଇ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଛତ୍ରୀ ପ୍ରକାଶ କରିଛନ୍ତି ଯେ ଏନେଇ ବିଦ୍ୟାଳୟ ସ୍ତରରେ ୪ ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରଥମ ଦିନରେ ନୂଆ ପିଲାଙ୍କୁ ତିଳକ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରାଯିବ ଏବଂ କିଟ୍ ବଣ୍ଟନ କରାଯିବ। ଦ୍ୱିତୀୟ ଦିନରେ ସାକ୍ଷରତା ଷ୍ଟେସନ ପ୍ରଦର୍ଶନ କରାଯିବ, ଯେଉଁଠାରେ ପିଲାମାନେ ପଞ୍ଚତନ୍ତ୍ର ଓ ଲୋକକଥାରୁ ନୈତିକ ଶିକ୍ଷାଯୁକ୍ତ ଗପ ଶୁଣିବେ, ଶିଶୁ ଗୀତ ଶିଖିବେ ଏବଂ ଢୋଲ, ମାଦଳ ତଥା ଲୋକନୃତ୍ୟରେ ଅଂଶଗ୍ରହଣ କରିବେ। ସେଭଳି ତୃତୀୟ ଦିନରେ ସଂଖ୍ୟାଜ୍ଞାନ ଷ୍ଟେସନରେ ଗଣିତ ଖେଳ, ଗପ ଓ ସଙ୍ଗୀତ ମାଧ୍ୟମରେ ଶିକ୍ଷା ଦିଆଯିବ। ଚତୁର୍ଥ ଦିନରେ ପ୍ରଭାତ ଫେରି ଓ ପିଲାମାନଙ୍କ କୃତି ପ୍ରଦର୍ଶନ ସହ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଏଥିସହିତ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ସଚେତନତା ରଥ ପରିଭ୍ରମଣ କରି ବୟସ ଅନୁସାରେ ନାମଲେଖା, ଜାତୀୟ ଶିକ୍ଷାନୀତି ୨୦୨୦ ଏବଂ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ଓ ସୃଜନୀ ଷ୍ଟେସନ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ। ଏଥିପାଇଁ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପରିଚାଳନା କମିଟି ସହଯୋଗରେ ଯୋଗ୍ୟ ପିଲାଙ୍କ ତାଲିକା ପ୍ରସ୍ତୁତ କରି ନିମନ୍ତ୍ରଣ ପତ୍ର ବଣ୍ଟନ କରିବେ ଏବଂ ବିଦ୍ୟାଳୟରେ ଏଫ୍ଏଲ୍ଏନ୍ ଓ ସୃଜନୀ ଷ୍ଟେସନ ପ୍ରସ୍ତୁତ କରିବେ।
ସମସ୍ତ କଳାହାଣ୍ଡିବାସୀଙ୍କୁ ପ୍ରଥମେ ମୁଁ ନମସ୍କାର କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଏଇ ବର୍ଷ ଆମର ଯେହେତୁ ନୂତନ ଶିକ୍ଷାନୀତି ଆମର ଓଡ଼ିଶା ସରକାର ଅବଲମ୍ବନ କରିଛନ୍ତି, ତଦନୁଯାୟୀ ପ୍ରଥମ ଥର ପାଇଁ ଆମର ଯେଉଁ ପିଲାଙ୍କର ବୟସ, ଶିଶୁ ପିଲାଙ୍କର ବୟସ ୫ ବର୍ଷ ହେଉଛି, ତାଙ୍କ ପାଇଁ ସ୍ପେଶିଆଲ ଗୋଟେ ସେପାରେଟ୍ କ୍ଲାସ୍, ଯାହାକୁ ବାଲବାଟିକା ବୋଲି କୁହାଯାଉଛି, ସେଟା ଆମର ସମସ୍ତ ସରକାରୀ ବିଦ୍ୟାଳୟରେ ଖୋଲାଯାଇଛି। ଏବଂ ସେଥିକ୍ରମେ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ୧୮ ତାରିଖରୁ ୨୮ ପର୍ଯ୍ୟନ୍ତ ଆମେ ସମସ୍ତ ସରକାରୀ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯାହା ବି ଆମେ ଯେତେ ପଦାଧିକାରୀମାନେ ଅଛୁ, ଆମର ଟିଚର୍ସଠୁ ନେଇକି ଆମର କଲେକ୍ଟର ସାର୍ ପର୍ଯ୍ୟନ୍ତ ସମସ୍ତେ ଆମେ ଘର ଘର ଯାଇକି ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଗାର୍ଡ଼ିଆନମାନଙ୍କୁ ଆମେ ଇନଭାଇଟେସନ୍ସ କରୁଛୁ ଯେ ଆଗାମୀ ୨ ତାରିଖରେ ସେ ପିଲାଙ୍କୁ ବିଦ୍ୟାଳୟକୁ ଆଣିକି ପିଲାଙ୍କର ନାମ ଲେଖିବେ। ଏବଂ ଏହା ପ୍ରଥମ ଥର ପାଇଁ ଯେହେତୁ ବାଲବାଟିକା ଖୋଲାଯାଉଛି, ନିଶ୍ଚିତ ରୂପରେ ଏହାର ଗୋଟେ ନୂତନ ପ୍ରଭାବ ପଡ଼ିବ ଆଉ ଶିକ୍ଷାନୀତିକୁ ଉନ୍ନତି କରିବା ପାଇଁ ଏହା ଆମକୁ ସହଯୋଗ ହେବ। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ନିଜ ନିଜ ପିଲାଙ୍କୁ ଯାହାର ପଞ୍ଚମ ୫ ବର୍ଷ ହେଉଛି ବାଲବାଟିକା ନାମ ଲେଖାଇବେ ଏବଂ ଯାହାର ୬ ବର୍ଷ ହେଉଛି ସେ କ୍ଲାସ୍ ୧ରେ ନାଁ ଲେଖିକି, ନିକଟସ୍ଥ ବିଦ୍ୟାଳୟରେ ନାଁ ଲେଖିକି ଆମକୁ।
ସମସ୍ତଙ୍କୁ ନମସ୍କାର। ଆମର ଯେମିତି ଆପଣ କହିଲେ, ଶିଶୁ ବାଟିକା ସବୁ ପ୍ରାଇମେରୀ ସ୍କୁଲରେ ୨ ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ୨ ଏପ୍ରିଲକୁ ସବୁ ପ୍ରାଇମେରୀ ସ୍କୁଲରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଦିବସର ପାଳନ କରାଯିବ। ୫ ବର୍ଷ ଓ ୬ ବର୍ଷ ଯେ ଛୁଆମାନଙ୍କ ପୂରଣ ହେଇଯାଇଛି, ସେମାନେ ସମସ୍ତଙ୍କ ଆମର ଜିଲ୍ଲା ପ୍ରଶାସନ ତରଫରୁ ମୁଁ ବି ଆସିଛି ଆଉ ଆମର ସିନିୟର ଅଫିସର ଯାଇକି ତାଙ୍କ ଗାର୍ଡ଼ିଆନ ମାନଙ୍କ ଗୋଟେ ଇନଭିଟେସନ୍ ଲେଟର୍ ବି ଦେବେ। ଛୁଆମାନଙ୍କୁ ଗୋଟେ ସ୍ଲେଟ୍, ଚକ୍ ଓ ଚକୋଲେଟ୍ର ବି ଆମେ ଦେବା ପାଇଁ ବ୍ୟବସ୍ଥା କରିଛୁ। ଆଉ ମୁଁ ଆଶା କରୁଛି କି ସବୁ ଛୁଆମାନେ ଆଉ କିଏ ବି ଲେଫ୍ଟ ବିହାଇଣ୍ଡ ରହିବେ ନାହିଁ। ଯିଏ ବି ୫ ବର୍ଷ, ୬ ବର୍ଷ ପୂରଣ ହେଇଛନ୍ତି, ସବୁ ପ୍ରାଇମେରୀ ସ୍କୁଲରେ ଶିଶୁ ବାଟିକାରେ ଆଡ଼ମିସନ୍।
ଦେଖନ୍ତୁ, ୨୦୦୦ ଆମର ଯେଉଁ NEP ଲାଗୁ ହେଇଛି, ତ ସେଥିପାଇଁ ଆମର 5+ ଯେଉଁ ଛୁଆମାନେ ସେମାନେ ଆମର ବାଲବାଟିକାରେ ଆଡ଼ମିସନ୍ କରିବେ ଏବଂ 6+ ଯେଉଁ ଛୁଆମାନେ ସେମାନେ ପ୍ରଥମ ଶ୍ରେଣୀରେ ନାଁ ଲେଖାଇବେ। ଯେହେତୁ ଆମର ଏଇ ଯେଉଁ ନୂଆ 5+ ପିଲାମାନଙ୍କର ବାଲବାଟିକା ପ୍ରଥମ ଥର ପାଇଁ ଆମର ଲାଗୁ ହେଉଛି, ତେଣୁ ସଚେତନତା ପାଇଁ, ଜନସଚେତନତା ପାଇଁ ଏକ ଅଭିନବ ପ୍ରୟାସ ସରକାରଙ୍କ ତରଫରୁ ଆୟୋଜନ କରାଯାଇଛି, ଯେଉଁଥିରେ ଆମର ଆଜି ଏଇ ବାପୁଜୀ UPSରେ ଆମର ଅନୁଷ୍ଠିତ ହେଇଥିଲା ଏଇ ଯେଉଁ କାର୍ଯ୍ୟକ୍ରମଟି। ଏଥିରେ କଲେକ୍ଟର ସାର୍, ଆମର DO sir, ADO sir, ADO madam ସମସ୍ତଙ୍କର ଯୋଗଦାନରେ ଏହି କାର୍ଯ୍ୟକ୍ରମଟି ଆମର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ପିଲାମାନଙ୍କ ଘରକୁ ଯାଇକି ସେମାନଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସେମାନଙ୍କୁ ଜଣାଯାଇଥିଲା ଯେ ୨ ତାରିଖ ଦିନ ସେମାନେ ଆସିକି ବିଦ୍ୟାଳୟରେ ନାମ ଲେଖିବେ। ଏହାଦ୍ୱାରା କ'ଣ ହେଉଛି ନା, ଯେଉଁ ଆମର ନୂଆ ବାଲବାଟିକା ଯେଉଁ ବାଲବାଟିକା କ୍ଲାସ୍ ଯେଉଁଟା ଆମର ନୂଆ ନୂତନ ଭାବେ ଯେଉଁଟା ଆମର ଇମ୍ପ୍ଲିମେଣ୍ଟ ହେଉଛି, ସେଇଟା ସମସ୍ତଙ୍କ ଭିତରେ ସମସ୍ତେ ଜାଣିପାରିବେ ୟା ବିଷୟରେ। ତେଣୁ ଏଇ କାର୍ଯ୍ୟକ୍ରମଟି ଆମର ଏଇଠି ଅନୁଷ୍ଠିତ ହୋଇଥିଲା। ଆଉ ମୁଁ ଭାବୁଛି ଏହା ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବ ଏବଂ ସମସ୍ତେ ସଚେତନ ହେବେ, ଯଦ୍ୱାରା କି ଏଇ କାର୍ଯ୍ୟକ୍ରମଟି ଆମର ସଫଳ ହେବ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।